ଯଦି ଗୋଟେ ପୁଅ ଗୋଟେ ଝିଅକୁ ସଚ୍ଚା ପ୍ରେମ କରୁଛି ଆଉ ତାକୁ ମନେ ମନେ ବହୁତ ଭଲ ପାଉଛି, ହେଲେ ତାକୁ I love you କହିପାରେନି କାହିଁକି? ଆସ ଜାଣିବା। ଜଣେ ସାଧାରଣ ମଣିଷ I love you ଶବ୍ଦକୁ ଯେତେ ସହଜରେ ନିଜ ଓଠରେ କହିଦିଏ, ତାଠାରୁ ଢେର ଅଧିକା କଷ୍ଟ ହୁଏ ଜଣେ ପ୍ରେମ କରୁଥିବା ପ୍ରେମିକକୁ ଏଇ I love you ଶବ୍ଦକୁ କହିବାକୁ। ସଚ୍ଚା ପ୍ରେମ କେତେବେଳେ ହୁଏ, ପୁଣି କେଉଁଠି ହୁଏ, କିଛି କହିହୁଏ ନା କି ଜାଣି ବି ହୁଏ ନା। ଆଉ ଜାଣିଲା ବେଳକୁ ସମ୍ପର୍କ ବହୁତ ବାଟ ଆଗକୁ ବଢ଼ି ସାରିଥାଏ। ସେତେବେଳକୁ ଏ I love you ଶବ୍ଦ ମୂଲ୍ୟହୀନ ହୋଇପଡ଼ିଥାଏ। ପ୍ରକୃତ ପ୍ରେମକୁ ଭାଷାରେ କହିହୁଏ ନାହିଁ, ବାସ୍ ତାକୁ ଯାହା ଅନୁଭବ କରିହୁଏ ଦୁଇ ଆଖି ବନ୍ଦ କରି। ସଚ୍ଚା ପ୍ରେମ ଆତ୍ମାରୁ ହୋଇଥାଏ, ଶରୀରକୁ ଦେଖିକରି ନୁହଁ। ଏଣୁ I love you କହିବା ଦରକାର ପଡ଼ିନଥାଏ। ମନେ ମନେ ପୁଅ ବହୁତ କିଛି ଭାବି ରଖିଥାଏ, ଆଜି ପ୍ରିୟତମା ଦେଖାହେଲେ ତା ମନର କଥା ଆଜି ସେ ଖୋଲି କହିଦେବ। ହେଲେ ତା ସାଥୀକୁ ସାମ୍ନା କଲା ପରେ ସବୁ କିଛି ଭୁଲିଯାଏ, କିଛି ବି କହିପାରେନି। I love you ତ ବହୁତ ଦୂରର କଥା। ପ୍ରକୃତ ପ୍ରେମ ବା ସଚ୍ଚା ପ୍ରେମ ଜାଣତରେ କରାଯାଇନଥାଏ, ବାସ୍ ଆପେ ଆପେ ହେଇଯାଇଥାଏ। ସେଇ ପ୍ରେମରେ ଜଣେ କେମିତି I love you କହିପାରିବ? ଏଣୁ ଏହି ପ୍ରେମରେ I love you କୁହାଯାଏ ନାହିଁ। ଯେଉଁ ପ୍ରେମ ଉଦ୍ଦେଶ୍ୟମୂଳକ ଭାବେ ରୂପ, ରଙ୍ଗ ଆଉ ପଇସା ଦେଖିକରି କରାଯାଏ, ସେଇ ପ୍ରେମରେ I love you କହିବା ଦରକାର ପଡ଼ିଥାଏ, ହେଲେ ସଚ୍ଚା ପ୍ରେମରେ ନୁହଁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।